ମଲର ମାଲିକ କ୍ଷୀରୋଦ ବାବୁ, ଏଭଳିଆ କାହିଁ ତମେ ହଉଛ? ତମେ ନିଜେ କାହିଁ ଏତେ ତଳକୁ ଯାଉଛ? ତମେ ଗୋଟେ ଯାତ୍ରା ପାର୍ଟିର ମାଲିକ, କଳାକାର ସୃଷ୍ଟି କରୁଛ, ହଜାର ହଜାର କଳାକାର ସୃଷ୍ଟି କଲଣି, କଳା ଦୁନିଆର ଲୋକଙ୍କୁ ପୋଷୁଛ, ନୂଆ କଳାକାର ବାହାର କରୁଛ, ପୁରୁଣାକୁ ବିଦାୟ କରୁଛ, ଭାଷା କାହିଁ ଅଲଗା ପ୍ରକାର କହୁଛ? ହେବା ଉଚିତ ନୁହଁ। କଳାକାରମାନଙ୍କୁ ଏଭଳିଆ ଅସମ୍ମାନ କରିବା ଉଚିତ ନୁହଁ, କୁକୁର ଶବ୍ଦ ଲଗାଇବା ଉଚିତ ନୁହଁ। ଏଗୁଡ଼ାକ ଅତି ଦୁଃଖଦାୟକ ଘଟଣା। ଏଗୁଡ଼ା ହଜାର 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 ଲୋକଙ୍କୁ ସନ୍ତୁଷ୍ଟ କରୁଛନ୍ତି, ଭାରାକ୍ରାନ୍ତ ହେଇଥିଲେ ତା ରିଲାକ୍ସ କରୁଛନ୍ତି କଳାକାରଙ୍କ ଜରିଆରେ ଲୋକମାନେ। ନାଇଁ, କ୍ଷୀରୋଦ ବାବୁ ଏମିତି କହିବାଟା ଉଚିତ ନୁହଁ। ନାଇଁ, ସେମିତି କହିବା ଉଚିତ। ସେମାନେ ପଇସା ଯାହାର ନିଅନ୍ତି ତାର କାମ କରନ୍ତି, ଆଡ଼ଭାନ୍ସ ବି ନିଅନ୍ତି, କାମ କରନ୍ତି, କିନ୍ତୁ କଳାକାରଙ୍କୁ କୁକୁର ଫୁକୁର ଶବ୍ଦ ଲଗାଇବା ଉଚିତ ନୁହଁ। ଦୁଃଖଦାୟକ ଘଟଣା।